ରଥଯାତ୍ରାରେ ରିପିଟ ନ ହେଉ ଦଳଚକଟା ଘଟଣା, କେମିତି ହେବ ଭିଡ଼ ନିୟନ୍ତ୍ରଣ? ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରା? କେମିତି ଭକ୍ତମାନେ ଦର୍ଶନ କରିବେ? କେଉଁ ପଟେ ପଶିବେ ଆଉ କେଉଁ ପଟେ ବାହାରିବେ? କେତେ ସମୟ ଦର୍ଶନ ଚାଲିବ? କେତେବେଳେ ପହଡ଼ ପଡ଼ିବ? ସେ ନେଇ ଆଜି ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଦଇତାପତି ନିଯୋଗ ଏନେଇ ପରାମର୍ଶ ଦେଇଛି। ଏହାସହ ବୈଠକରେ ପୂରା ପ୍ରସ୍ତୁତି ନେଇ ଆଲୋଚନା ବି ହୋଇଛି। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ଅତିଥି ଭବନରେ ବିଭିନ୍ନ ସେବାୟତ ନିଯୋଗକୁ ଡାକି ଆଲୋଚନା କରିଛନ୍ତି ଆଇନମନ୍ତ୍ରୀ।
ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ ମତ ଦେଇଛନ୍ତି, କ'ଣ କଲେ ଠାକୁରଙ୍କର ରଥଯାତ୍ରା ଏବଂ ବିଭିନ୍ନ ସ୍ନାନଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଯେଉଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବାକୁ ସେ ସମୟ ଭିତରେ ସେମାନଙ୍କ ପାଇଁ ବି ସୁଗମ ହେବ ଦର୍ଶନ। ଇଏ ସବୁ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ତାରି ଆଧାରରେ ଯେଉଁ ଯେଉଁ ପରାମର୍ଶ ସେମାନେ ଦେଇଛନ୍ତି ନିଜ ତରଫରୁ ଏବଂ ବିଭିନ୍ନ ବରିଷ୍ଠ ଦୈତାପତିମାନେ ଯେଉଁ ସବୁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶକୁ ଆଧାର କରିକି ଆମେମାନେ ସେଇ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ନିଷ୍ପତ୍ତି ନେଉଛୁ ଏବଂ ନିର୍ଘଣ୍ଟ ସେ ଅନୁସାରେ ସ୍ଥିର ହେଉଛି।
କେମିତି ଆଇନ ଶୃଙ୍ଖଳା ଠିକ୍ ରହିବ, ଯେମିତି ଗଲା ବର୍ଷ କିଛି ବିଶୃଙ୍ଖଳିତ ହେଇଥିଲା, ତାକୁ କେମିତି ସୁନ୍ଦର ଭାବରେ କରାଯିବ, ନୀତିରୀତି କେମିତି ଭଲ ଭାବରେ ହେବ, ସେଥିପାଇଁ ଆମେ ଆଜି ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ, ଆମର SP, ଆମ ମୁଖ୍ୟ ପ୍ରଶାସକ, ତାଙ୍କ ସାଙ୍ଗେ ଆଜି ଆଲୋଚନା କରାଗଲା।
ଗତ ବର୍ଷ ଯେଉଁ ଅଘଟଣ ଗୁଡ଼ିକ ଘଟିଥିଲା, ଏ ବର୍ଷ କେମିତି ନ ଘଟିବ ଏବଂ ସୁଚାରୁ ରୂପେ ହୋଇପାରିବ ଏବଂ ସମସ୍ତେ ମନ୍ତ୍ରୀଙ୍କର ଇଚ୍ଛା କିଭଳି ଭାବରେ ରଥ ଶ୍ରୀଗୁଣ୍ଡିଚା ଦିନ ଚଞ୍ଚଳ ରଥ ଟଣା ହୋଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଆମେ କହିଲୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କୁ ସମର୍ପଣ ଭାବ ରଖନ୍ତୁ, ନିଶ୍ଚିତ ଭାବରେ ଏହା ସମ୍ଭବପର ହୋଇପାରିବ।
ରଥଯାତ୍ରାରେ ରିପିଟ ନ ହେଉ ଦଳଚକଟା ଘଟଣା, କେମିତି ହେବ ଭିଡ଼ ନିୟନ୍ତ୍ରଣ? ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରା? କେମିତି ଭକ୍ତମାନେ ଦର୍ଶନ କରିବେ? କେଉଁ ପଟେ ପଶିବେ ଆଉ କେଉଁ ପଟେ ବାହାରିବେ? କେତେ ସମୟ ଦର୍ଶନ ଚାଲିବ? କେତେବେଳେ ପହଡ଼ ପଡ଼ିବ? ସେ ନେଇ ଆଜି ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଦଇତାପତି ନିଯୋଗ ଏନେଇ ପରାମର୍ଶ ଦେଇଛି। ଏହାସହ ବୈଠକରେ ପୂରା ପ୍ରସ୍ତୁତି ନେଇ ଆଲୋଚନା ବି ହୋଇଛି। କେମିତି ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ଅତିଥି ଭବନରେ ବିଭିନ୍ନ ସେବାୟତ ନିଯୋଗକୁ ଡାକି ଆଲୋଚନା କରିଛନ୍ତି ଆଇନମନ୍ତ୍ରୀ।
ସମସ୍ତେ ସମସ୍ତଙ୍କର ବିଭିନ୍ନ ପ୍ରକାର ଯେଉଁ ମତ ଦେଇଛନ୍ତି, କ'ଣ କଲେ ଠାକୁରଙ୍କର ରଥଯାତ୍ରା ଏବଂ ବିଭିନ୍ନ ସ୍ନାନଯାତ୍ରାଠୁ ଆରମ୍ଭ କରିକି ପୁରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାମ ସୁରୁଖୁରୁରେ ହେବ, ଭଲରେ ହେବ ଏବଂ ଯେଉଁ ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଦର୍ଶନ କରିବାକୁ ସେ ସମୟ ଭିତରେ ସେମାନଙ୍କ ପାଇଁ ବି ସୁଗମ ହେବ ଦର୍ଶନ। ଇଏ ସବୁ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ଆଲୋଚନା ଚର୍ଚ୍ଚା ହେଇଛି ଏବଂ ତାରି ଆଧାରରେ ଯେଉଁ ଯେଉଁ ପରାମର୍ଶ ସେମାନେ ଦେଇଛନ୍ତି ନିଜ ତରଫରୁ ଏବଂ ବିଭିନ୍ନ ବରିଷ୍ଠ ଦୈତାପତିମାନେ ଯେଉଁ ସବୁ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶକୁ ଆଧାର କରିକି ଆମେମାନେ ସେଇ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ନିଷ୍ପତ୍ତି ନେଉଛୁ ଏବଂ ନିର୍ଘଣ୍ଟ ସେ ଅନୁସାରେ ସ୍ଥିର ହେଉଛି।
କେମିତି ଆଇନ ଶୃଙ୍ଖଳା ଠିକ୍ ରହିବ, ଯେମିତି ଗଲା ବର୍ଷ କିଛି ବିଶୃଙ୍ଖଳିତ ହେଇଥିଲା, ତାକୁ କେମିତି ସୁନ୍ଦର ଭାବରେ କରାଯିବ, ନୀତିରୀତି କେମିତି ଭଲ ଭାବରେ ହେବ, ସେଥିପାଇଁ ଆମେ ଆଜି ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ, ଆମର SP, ଆମ ମୁଖ୍ୟ ପ୍ରଶାସକ, ତାଙ୍କ ସାଙ୍ଗେ ଆଜି ଆଲୋଚନା କରାଗଲା।
ଗତ ବର୍ଷ ଯେଉଁ ଅଘଟଣ ଗୁଡ଼ିକ ଘଟିଥିଲା, ଏ ବର୍ଷ କେମିତି ନ ଘଟିବ ଏବଂ ସୁଚାରୁ ରୂପେ ହୋଇପାରିବ ଏବଂ ସମସ୍ତେ ମନ୍ତ୍ରୀଙ୍କର ଇଚ୍ଛା କିଭଳି ଭାବରେ ରଥ ଶ୍ରୀଗୁଣ୍ଡିଚା ଦିନ ଚଞ୍ଚଳ ରଥ ଟଣା ହୋଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଆମେ କହିଲୁ ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥଙ୍କୁ ସମର୍ପଣ ଭାବ ରଖନ୍ତୁ, ନିଶ୍ଚିତ ଭାବରେ ଏହା ସମ୍ଭବପର ହୋଇପାରିବ।